କଂଗ୍ରେସ ସାଂସଦକୁ ନେଇ ବଢ଼ିଲା ଅଡୁଆ। ବିଜେପିର ମାମଲା ରୁଜୁ ପରେ ରାହୁଲଙ୍କୁ ଗିରଫ କରିପାରେ ପୋଲିସ। ରାହୁଲ୍ ଗାନ୍ଧିଙ୍କୁ ବାନ୍ଧିବା ପାଇଁ ବିଜେପି ସହ ହାତ ମିଶାଇଲା ବିଜେଡ଼ି। ମୋଦିଙ୍କ ଗର୍ଜନ ପରେ ସଂସଦରେ ସାଂସଦଙ୍କ ଭୟଙ୍କର ଆନ୍ଦୋଳନ। କଂଗ୍ରେସକୁ ପାନେ ଦେବା ପାଇଁ ଏକ ହେଲେ ବିଜେଡି ବିଜେପି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କୁ ନେଇ ତୀବ୍ର ହେଲା ରାଜନୀତି। ସଂସଦରେ ଓଡ଼ିଆ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରକ୍ତାକ୍ତ କରିବା ଅଭିଯୋଗରେ ଗିରଫ ହୋଇପାରନ୍ତି ରାହୁଲ। ଭାଜପାର ଅଭିଯୋଗ ଉପରେ ଦିଲ୍ଲୀ ପୋଲିସ ରାହୁଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେପି ସହ ହାତ ମିଳାଇଛି ବିଜେଡ଼ି। ପାର୍ଲାମେଣ୍ଟରେ ଘଟିଥିବା ଘଟଣା ସଂସଦରେ ଗରିମା କ୍ଷୁଣ୍ଣ କରିଥିବା ବେଳେ ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆସୁ ବୋଲି ବିଜେଡ଼ି ଦାବି କରିଛି। ବିଜେଡ଼ି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଗଣତନ୍ତ୍ରର ମନ୍ଦିର ସ୍ୱରୂପ ସଂସଦର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ସମସ୍ତଙ୍କ କର୍ତ୍ତବ୍ୟ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ସଂସଦରେ ଘଟିଥିବା ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ଅତ୍ୟନ୍ତ ଜରୁରୀ। ଯେଉଁ ବ୍ୟକ୍ତି ଆଇନକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ଗୁରୁବାର କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉଦ୍ଦେଶ୍ୟମୂଳକ ଭାବେ ଗଭୀର ଆଘାତ ଦେବା, ଅନ୍ୟର ଜୀବନ ପ୍ରତି ତଥା ବ୍ୟକ୍ତିଗତ ସୁରକ୍ଷାରେ ବିପଦ ସୃଷ୍ଟି କରିବା, ଅପରାଧିକ କାର୍ଯ୍ୟକଳାପ ଭଳି ଗମ୍ଭୀର ମାମଲା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ରୁଜୁ କରାଯାଇଥିବା ଜଣାପଡ଼ିଛି। ତେବେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ଏବେ ଦେଖିବାକୁ ବାକି ରହିଲା ପୋଲିସ କି କାର୍ଯ୍ୟାନୁଷ୍ଠାନ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।